ଯଦି ଆପଣମାନେ ଆଜି ବି ଅନଏକାଡେମୀରେ ଜଏନ୍ ନ କରିପାରିବେ ନା, ତ ଆପଣମାନେ ଗୋଟେ ବହୁତ ହି ବଡ଼ ଅଫର୍ ମିସ୍ କରିବେ। କାହିଁକିନା ଅନଏକାଡେମୀ ତାର ସିକ୍ସଥ ଆନିଭର୍ସରୀ, ମତଲବ ଆଜିକୁ ଅନଏକାଡେମୀକୁ ୬ ବର୍ଷ ପୁରୁଛି, ତ ତାର ସିକ୍ସଥ ଆନିଭର୍ସରୀରେ ସିଏ ଗୋଟେ ପୁରା ବହୁତ ହି ବଡ଼ ଅଫର୍, ବମ୍ପର ଅଫର୍। ଯଦି ଆପଣମାନେ ୱାନ୍ ଇୟର୍ କିମ୍ବା ୱାନ୍ ଇୟର୍ ଠାରୁ ଅଧିକା ସବସ୍କ୍ରିପସନ୍ ନେଉଛନ୍ତି, 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 6 ମନ୍ଥର କମ୍ପ୍ଲିଟଲି ଫ୍ରି ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। କେବଳ OPSC category ପାଇଁ ନୁହେଁ, ଅନଏକାଡେମୀର ଯେତେ ସାରା ବି କମ୍ପିଟେଟିଭ୍ କ୍ୟାଟାଗୋରୀ ଅଛି, SSC, bank, railway, UPSC, OPSC ହେଲା, ଷ୍ଟେଟ୍ PSC ହେଲା, ତ ସବୁ କ୍ୟାଟାଗୋରୀ ପାଇଁ ଏଇ ଅଫରଟା ଭ୍ୟାଲିଡ୍। ତା ସହିତ ଆପଣମାନଙ୍କୁ books, material, mathematics, reasoning, RS ଅଗ୍ରୱାଲଙ୍କର GK books, Odia books, Odia grammar books, English grammar books, ତ ଏଇ ବୁକ୍ସ ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ। ତ ଏଇ ଭିଡ଼ିଓରେ ମୁଁ ସ୍ପେଶାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି କେବଳ କମ୍ବୋ ଆମର SSC ବ୍ୟାଙ୍କକୁ ନେଇକି। ଆସନ୍ତୁ ଦେଖିବା। ରେ ଆଜିକୁ ଅନଏକାଡେମୀକୁ ୬ ବର୍ଷ ପୁରୁଛି, ତ ତାର ସିକ୍ସଥ ଆନିଭର୍ସରୀରେ ସେ କ'ଣ କରିଛି ନା 6 ମନ୍ଥର ଫ୍ରି ସବସ୍କ୍ରିପସନ୍ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯେକୌଣସି ବି ସବସ୍କ୍ରିପସନ୍ ନିଅନ୍ତୁ, ଆପଣମାନଙ୍କ ପାଇଁ ଯଦି ଆପଣମାନେ ୱାନ୍ ଇୟର୍ କିମ୍ବା 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଆଡ଼ିସନାଲ୍, ମତଲବ ଆପଣଙ୍କୁ ଏକ୍ସଟ୍ରା ଆଉ 6 ମନ୍ଥ ମିଳିବ। ମତଲବ ଆପଣ ୱାନ୍ ଇୟର୍ ସବସ୍କ୍ରିପସନ୍ ନେବେ, ଆପଣଙ୍କର validity according your subscription plan ଆପଣଙ୍କର ୱାନ୍ ଇୟର୍ ରହିବା କଥା, ମତଲବ 12 ମନ୍ଥ ରହିବା କଥା ଯଦି ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି। କିନ୍ତୁ ଆପଣଙ୍କୁ ଆଉ 6 ମନ୍ଥ ଏକ୍ସଟ୍ରା ରହିବ, ମତଲବ 18 ମାସ ଆପଣଙ୍କର ଭ୍ୟାଲିଡିଟି ରହିବ। ତ ତାକୁ ଆଖିରେ ରଖି ଆପଣମାନେ SSC ବ୍ୟାଙ୍କର କମ୍ବୋ ମଧ୍ୟ ନେଇପାରିବେ। ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି SSC ବ୍ୟାଙ୍କର କମ୍ବୋ ସବସ୍କ୍ରିପସନ୍ ପ୍ଲାନ୍ କ'ଣ କେତେ ରହୁଛି, ପ୍ରାଇସ୍ ୱାନ୍ ଇୟର୍ 6 ମନ୍ଥ କେତେ ରହୁଛି। ତ ଆପଣମାନେ ୱାନ୍ ଇୟର୍ ଯଦି ନେଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 6 ମନ୍ଥ ଏକ୍ସଟ୍ରା ମିଳିବ। ଆଉ ଗୋଟେ କଥା ମନେ ରଖିବେ, ଆପଣମାନେ ଦୁଇ ଜଣ ଫ୍ରେଣ୍ଡ ମଧ୍ୟ ମିଶିକି ନେଇପାରିବେ। ଆପଣ ଯଦି ଜଣେ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ତାକୁ ଦୁଇ ଜଣ ଆଟ୍ ଏ ଟାଇମ୍ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡ ବି ଯଦି ଅଛନ୍ତି କିଏ, ତ ଆପଣମାନେ ଫ୍ରେଣ୍ଡମାନଙ୍କ ସହିତ ମିଶିକି ମଧ୍ୟ ନେଇପାରିବେ। ଦୁଇ ଜଣ ଫ୍ରେଣ୍ଡ ଏକାଠି ମିଶିକରି ମଧ୍ୟ ନେଇପାରିବେ। ଏଇ ଭିଡ଼ିଓରେ କେବଳ ଏଇ ବିଷୟରେ କହିବି, SSC bank ବିଷୟରେ କହିବି। ତ ଆପଣମାନେ ଯଦି ଅଲଗା କ୍ୟାଟାଗୋରୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, SSC JE, ଆପଣଙ୍କର ଯଦି ଆପଣଙ୍କର UPSC ହେଲା, ଯେମିତି ଆପଣଙ୍କର ନେଟ୍ ଏକ୍ଜାମ୍ ହେଲା, ଗେଟ୍ ଏକ୍ଜାମ୍ ହେଲା, ତ ତାକୁ ଆପଣମାନେ ଅନଏକାଡେମୀକୁ ଆପ୍ଲିକେସନକୁ ଓପନ୍ କରିକି ଆପଣମାନେ ସେଥିରେ ଚେକ୍ କରିପାରିବେ ସବସ୍କ୍ରିପସନ୍ ପ୍ଲାନ୍। ତ ଏଇ ଭିଡ଼ିଓରେ ମୁଁ ସ୍ପେଶାଲି SSC bank କଥା କହିବି। ଦେଖନ୍ତୁ, SSC bank ଏଇଟା କମ୍ବୋ ପ୍ୟାକ୍ ରହୁଛି ଆପଣଙ୍କର SSC plus bank. ଯଦି ଆପଣମାନେ ୱାନ୍ ଇୟର୍ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ରହୁଛି 8888। କିନ୍ତୁ ଆପଣମାନେ କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ପାଇବେ। ତାପରେ ଆପଣମାନଙ୍କୁ ରିଡିମ୍ ଅପସନ୍ରେ ମଧ୍ୟ ଡିସକାଉଣ୍ଟ ମିଳିବ। ତା ସହିତ ଆପଣମାନେ ଏକ୍ସଟ୍ରା 6 ମନ୍ଥ ଏକ୍ସଟ୍ରା ପାଇବେ। ଦେଖନ୍ତୁ, କୁମାର 45 କୋଡ଼୍ ଉପରେ କ୍ଲିକ୍ କରିବେ, ଏଠି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ ଏଠି ଆସିଯିବ ଆପଣଙ୍କର। ତାପରେ ଆପଣମାନେ ଏଇଠି ଦେଖନ୍ତୁ, ରିଡିମ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଉ କିଛି ଡିସକାଉଣ୍ଟ ହେଇଯିବ। ଏଠି ଦେଖନ୍ତୁ, 7477 ହେଇଗଲା। ତାପରେ ଆପଣମାନେ debit card, credit card, net banking, UPI ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, ଇଏ ହେଉଛି SSC plus bank, ଇଏ ଆପଣଙ୍କର କମ୍ବୋ ପ୍ୟାକ୍ ରହୁଛି। ଏଇଟା ବି ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ, 12 ପ୍ଲସ୍ 6 ମନ୍ଥ, ଆପଣଙ୍କର ଆଉ 6 ମନ୍ଥ ଏକ୍ସଟ୍ରା ପାଉଛନ୍ତି। ତ ଇଏ ଗୋଟେ ବହୁତ ହି ଭଲ ଅଫର୍। ଇଏ ଅଫର୍ ଆଜି ଦିନକ ପାଇଁ। ଆଜି ରାତି ୧୨ଟା ପୂର୍ବରୁ ଯଦି ଆପଣମାନେ SSC bank ହେଉ କିମ୍ବା ଅନଏକାଡେମୀରେ କୌଣସି ବି ସବସ୍କ୍ରିପସନ୍ ଜଏନ୍ କରୁଛନ୍ତି, ସବସ୍କ୍ରିପସନ୍ ପ୍ଲାନ୍ କୌଣସି କ୍ୟାଟାଗୋରୀରେ, SSC bank ହେଉ, OPSC ହେଉ, ତାପରେ ଆପଣଙ୍କର JEE ହେଉ, ନେଟ୍ ହେଉ, ତାପରେ ଆପଣଙ୍କର UPSC ହେଉ କି ଗେଟ୍ ଏକ୍ଜାମ୍ ହେଲା, ତ ଆପଣମାନେ ଯଦି ୱାନ୍ ଇୟର୍ କିମ୍ବା 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 6 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ଆଉ ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରି ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ବୁକ୍ସ ମଧ୍ୟ ଫ୍ରି ମିଳିବ। ମ୍ୟାଥମେଟିକ୍ସ ହେଲା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ମୁଁ ଯେଉଁଟା କହୁଛି ଆପଣଙ୍କୁ, ତା ସହିତ ଆପଣଙ୍କର ରିଜନିଂ ହେଲା RS ଅଗ୍ରୱାଲଙ୍କର, ତାପରେ ଆପଣଙ୍କର GK ହେଲା, ଇକୋନୋମି ହେଲା, ଓଡ଼ିଆ ଗ୍ରାମାର ହେଲା, ଇଂଲିଶ ଗ୍ରାମାର ହେଲା, ତ ଏଇସବୁ ବୁକ୍ ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିପାରିବ। ତ ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ SSC ବ୍ୟାଙ୍କର କମ୍ବୋ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଏଇ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ।